ନମସ୍କାର, ଅଙ୍କିତା କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପି ଚଣା ମସଲା, ତାହା ପୁଣି ବିନା ପିଆଜ ରସୁଣରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଚଣା ମସଲା କରିବା ପାଇଁ 200 ଗ୍ରାମର କାବୁଲ ଚଣା ନେଇଛି। ତାକୁ ଭଲ ଭାବରେ ଧୋଇକି 5ରୁ 6 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଏଠି ଚଣା ଆମର ଭଲ ଭାବରେ ବତୁରି ଯାଇଛି। ତାକୁ ମୁଁ ଆଉ ଥରେ ଧୋଇକି ନେଇ ଆସିବି। ଦେଖନ୍ତୁ, ମୁଁ ଚଣା ଏଠି ଧୋଇକି ନେଇ ଆସିଛି। ତ ଚଣା ସିଝେଇବା ପାଇଁ ଗୋଟେ ପ୍ରେସର ନେଇଛି। ତ ସେଥିରେ ସବୁତକ ଚଣାକୁ ଦେଇଦେବା। ତ ସେଥିରେ ମୁଁ ଗୋଟେ ଆଳୁ ପକେଇଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏଠି ମୁଁ ଚଣା ସିଝେଇବା ପାଇଁ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଚଣା ସିଝେଇବା ପାଇଁ ମୁଁ ସେଥିରେ ବେକିଂ ସୋଢ଼ାର ୟୁଜ୍ କରିନାହିଁ, ଆପଣ ଚାହିଁଲେ କରିପାରିବେ। ତ ସବୁ ପକାଇ ସାରିଲା ପରେ ତ ଚଣାକୁ ଆମେ ସିଝେଇବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6ଟି ହୁଇସିଲ୍ ଆସିବା ଯାକେ ବସାଇଦେବା। ଗୋଟେ ଚଣା ସିଝେଇବା ଭିତରେ ଆମେ ଗୋଟେ ମସଲା ତିଆରି କରିନେବା। ତ ମୁଁ ମସଲା ପାଇଁ ନେଇଛି ଗୋଟେ ଛୋଟ କଡ଼େଇ। ତ ସେଥିରେ ମୁଁ ଅଦା 1 ଇଞ୍ଚର ନେଇଥିଲି, ତାକୁ କାଟିକି ପକାଇ ଦେଇଛି। ତ ସେଥିରେ କାଜୁ 10-12ଟି ପକାଇଦେବା। ସେଥିରେ କାଟିକି ରଖିଥିବା 2ଟି ଟମାଟୋ ତାକୁ ପକାଇଦେବା। ସେଥିରେ ଟିକେ ଲୁଣ ପକାଇଦେବା। ସେସବୁକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ 2ଟି କଞ୍ଚା ଲଙ୍କା ପକାଇ ଦେଇଛି। ସେସବୁକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେଲା ପରେ ଟମାଟୋକୁ ଟିକେ ସିଝିବା ପାଇଁ ତାକୁ ଆମେ ଘୋଡ଼ଣୀ ଦେଇଦେବା। 2-3 ମିନିଟ୍ ହେଇଗଲାଣି। ତ ଆମେ କଭର୍ କାଢ଼ିକି ଦେଖିବା ଟମାଟୋ ଆମର ଟିକେ ସଫ୍ଟ ହେଲାଣି କି ନାହିଁ। ତାକୁ ଆଉ 2 ମିନିଟ୍ ପାଇଁ କଭର୍ କରିଦେବା। 2 ମିନିଟ୍ ପରେ ଦେଖିଥିବା ଟମାଟୋ ସଫ୍ଟ ହେଲାଣି କି ନାହିଁ। ଦେଖନ୍ତୁ, ଟମାଟୋ ଆମର ଏପଟେ ସଫ୍ଟ ହେଇଗଲାଣି, କାଜୁ ଟିକେ ଭାଜି ହେଇଗଲାଣି। ତ ଆମେ ତାକୁ ସାଇଡ଼୍ କରିଦେବା। ଏପଟେ ପ୍ରେସରରେ ହୁଇସିଲ୍ ଆମର 6ଟା ହେଇଗଲାଣି। ତ ଆମେ ଗ୍ୟାସ୍ ଅଫ୍ କରିଦେବା। ତ ଏପଟରେ ରଖିଥିବା ମସଲା ବି ଥଣ୍ଡା ହେଇଗଲାଣି। ତାକୁ ଗୋଟେ ଗ୍ଲାସ୍ ଜାର୍ରେ ଦେଇକି ଭଲ ଭାବରେ ଗୋଟେ ଚିକଣ ପେଷ୍ଟ କରିକି ନେଇ ଆସିବା। ଦେଖନ୍ତୁ, ମୁଁ ଏଠି ବାଟିକି ନେଇ ଆସିଛି। ତ ଏପଟରେ ପ୍ରେସରର ଲିଡ୍ ଖୋଲିକି ଦେଖିବା ଚଣା ଆମର ସିଝିଛି କି ନାହିଁ। ଦେଖନ୍ତୁ, ଏଠି ଚଣା ଆମର ଭଲ ଭାବରେ ସିଝି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚଣା ଆମର ଏମିତି ଭଲ ଭାବରେ ସିଝି ଯାଇଛି। ତ ତାପରେ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଆମେ 2ରୁ 3 ଚାମଚ ତେଲ ଦେଇଦେବା। ମୁଁ ଏଠି କମ୍ ତେଲ ବ୍ୟବହାର କରିଛି, ଆପଣଙ୍କ ଆବଶ୍ୟକ ଅନୁଯାୟୀ ଆପଣ ତେଲ ୟୁଜ୍ କରିବେ। ମୁଁ ଏଠି ଟିକେ ଗୋଟା ଗରମ ମସଲା ପକାଇଛି, ସେଥିରେ ଟିକେ ଚିନି ଦେଇଦେଇଛି। ଚିନି ଟିକେ ନାଲି ହେଇ ଆସିଲେ ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ପକାଇଦେବା। ଦେଖନ୍ତୁ, ମୁଁ ବାଟିକି ରଖିଥିବା ମସଲାକୁ ସେଥିରେ ଦେଇଦେଇଛି। ସେଥିରେ ମସଲାର ଧୋଇକି ତା'ର ପାଣି ତକ ବି ଦେଇଦେଇଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ସେଥିରେ ଏବେ ଗୁଣ୍ଡ ମସଲା ପକାଇବା। ମୁଁ ହଳଦୀ ଗୁଣ୍ଡ ପକାଇଛି। ସେଥିରେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବି କଲର୍ ପାଇଁ। ତ ମୁଁ ସେଥିରେ ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଯେହେତୁ ମୁଁ କଞ୍ଚା ଲଙ୍କା 2ଟା ବାଟିଥିଲି, ତ ମୁଁ ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇଛି। ସେଥିରେ ଜିରା ଗୁଣ୍ଡ ପକାଇଦେବା। ସେଥିରେ ଧନିଆ ଗୁଣ୍ଡ ପକାଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଭଲ ଭାବରେ ଗୋଳେଇବେ, ଯେହେତୁ କାଜୁ ପଡ଼ିଛି ତଳେ ଲାଗିଯିବ। ଏମିତି ଭଲ ଭାବରେ ଟିକେ ଗୋଳଉଥିବେ ମଝି ମଝିରେ। ଦେଖନ୍ତୁ, ଏଠି ମସଲା ଆମର, ଦେଖନ୍ତୁ, ଏପଟରେ ଗୋଳେଇକି ମୁଁ ଏମିତି କଷି ନେଇଛି ତାକୁ। ଏପଟରେ ମସଲା ଆମର ତେଲ ଛାଡ଼ି ଆସିଲାଣି। ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ କରି ସିଝେଇକି ରଖିଥିବା ଚଣା ସବୁକୁ ସେଥିରେ ଦେଇଦେବା। ଚଣା ସବୁ ଦେଇସାରିକି ସେସବୁକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଟିକେ ଫୁଟିବା ପାଇଁ ଦେବା। ମୁଁ ଏଠି ଆଳୁକୁ ଟିକେ ତାକୁ ଇଏ କରିନେବି, ମେସ୍ କରିନେବି। ତରକାରୀକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏପଟରେ ତରକାରୀ ଆମର ଫୁଟି ଆସିଲାଣି। ସେଥିରେ ମୁଁ କସ୍ତୁରୀ ମେଥିକୁ ପକାଇ ଦେଇଛି। ସେଥିରେ ଗରମ ମସଲା ପକାଇ ଦେଇଛି। ସବୁ ପକାଇକି ତାକୁ ଆଉ ଟିକେ ଗୋଳେଇ ନେବା।
ତରକାରୀକୁ ଫୁଟିବାକୁ ଟିକେ ଛାଡ଼ିବା। ଏପଟରେ ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ହେଇ ଆସିଲାଣି। ସେଥିରେ ଆମେ କଟା ଧନିଆ ପତ୍ର ପକାଇଦେବା। ଧର ତରକାରୀ ଆମର ହେଇଗଲାଣି, ତାକୁ ଆମେ ଗୋଟେ ସାଇଡ଼ରେ ରଖିଦେବା। ଏଠି ଯେହେତୁ ମୋ ପାଖରେ କ୍ରିମ୍ ନାହିଁ, ତ ମୁଁ ଗୋଟେ କ୍ରିମ୍ ପାଇଁ ଗୋଟେ ଗରମ ପାଣି ଟିକେ ନେଇଛି। ତ ସେଥିରେ ମୁଁ ଗୋଟେ ଗିନା ଅମୁଲ ପକାଇଛି। ଆପଣ ଏମିତି ବି କରିକି ତରକାରୀରେ ଦେଇପାରିବେ, ବହୁତ ଟେଷ୍ଟ ଲାଗିବ। ମୁଁ ଗୋଟେ ଅମୁଲ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଏମିତି ଭଲ ଭାବରେ ଗୋଳେଇକି କରିକି ରଖିଥିବା ତରକାରୀରେ ଅମୁଲକୁ ଦେଇଦେବା। ଆଉ ମୁଁ ସେଥିରେ ଆଉ ଗୋଟେ ତଡ଼କା ଦେବି। ତ ତଡ଼କା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ତ ସେଥିରେ ମୁଁ ଅଧା ଚାମଚ ଗୁଆ ଘିଅ ଦେଇଛି। ତ ଘିଅ ଆମର ତାତିଗଲା ପରେ ସେଥିରେ ମୁଁ ଏମିତି ଛୋଟ ଛୋଟ କାଟିକି ଅଦା ଟିକେ ପକାଇଛି। ଟିକେ ସରୁ ସରୁ କରିକି ଲମ୍ବା ଲମ୍ବା କାଟିଛି। ସେ ଅଦାକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ଅଦା ହେଇଗଲା ପରେ ସେ ତଡ଼କାକୁ ନେଇକି ତରକାରୀରେ ପକାଇଦେବା। ଏମିତି କରିକି ଦେଖିବେ, ବହୁତ ହିଁ ଟେଷ୍ଟ ଲାଗିବ। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଯାଇଛି। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।